ବେଆଇନ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ନୂଆବଜାର ରେଳ ଓଭରବ୍ରିଜ୍ ଉପରେ ଜଳେଶ୍ୱର ପୁଲିସ ଏବଂ ଜୁନିୟର ଖଣି ଅଧିକାରୀଙ୍କ ମିଳିତ ଚଢ଼ାଉ। ପୁଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ଏସ୍ଡିପିଓଙ୍କ ଗାଡ଼ିକୁ ମଡ଼େଇ ଦେବାକୁ ଉଦ୍ୟମ କରୁଥିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ଖବର ପାଇ ଖଣି ବିଭାଗ ଓ ଏସ୍ଡିପିଓ ମିଳିତ ଚଢ଼ାଉ କରିଥିଲେ।
ଜୁମ୍ କର, ଜୁମ୍ କର। ଏସଡିପିଓ ଗଲା, ଏସଡିପିଓ ଗଲା, ବୁଝିଗଲା। ମାରିଦେଲା, ଜୁମ୍ କର।
ଆଉ ଜୁମ୍ କର।
ମା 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 ଗିଆ ଲୋକ ଉପରେ ଚଢ଼ିଦେଲା, ମରିଗଲା ଇଏ। ଇଏ ଭିଡୁଛି, ଏଇଟା ମାରିଦେବ ତାକୁ। ହଁ, ଏଇଟା ତ ପୁଷାର ଲଗେଇବ। ଏଟା କାହା ଗାଡ଼ି? ପାଣ୍ଡ କିସ ହଉଛି ଇଏ ଭାଇ? ମାଗିଆ ଡମ୍ପର ବାଲା ଖାଲି କାଟୁଛି। ଡମ୍ପର ବାଲା କାଟୁଛି। ପୋଲିସ ବାରି ଇଏ ମା। ବନ୍ଦ କର।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।